ହଁ, ଚାକିରି ବାକିରି ତ ଆପଣ ନେଲେ। ଆଉ ଆପଣ ରୂପେଶ ସାର୍ଙ୍କୁ ତ ମୁଁ ଫୋନ୍ କଲି, ସାର୍ ତ ଉଠଉନାହାନ୍ତି। ମୁଁ କହିଲି ସାର୍ଙ୍କୁ ଟିକେ ସମ୍ମାନିତ କରିବା। ଏଇଟା କରିବି ମୁଁ।
ମତେ କରିବା କ'ଣ ଅଛି? ମୁଁ କ'ଣ ଚାକିରି ନେଇଛି? ମୁଁ ଆପଣଙ୍କୁ ଚାକିରି ଚାକିରି ନେଲେ ଆପଣ ଭିଟିବି ନେଲେ, ଆପଣ ଭିଟିବି କହିବେ।
ନାଇଁ, ମୁଁ କିଏ ଚାକିରିଟା ନେଲା ତାହେଲେ କହୁନାହାନ୍ତି? ଭିଟିବି କିଏ?
ଭିଟିବି।
ଭିଟି ଓଡ଼ିଶାରେ କିଏ ଅଛି କହୁନାହାନ୍ତି?
ନାଇଁ, ରେକର୍ଡିଂ କରିକି ଇଏ କଲେ।
ନାଇଁ, ରେକର୍ଡିଂ ତ ମୁଁ କରିବି।
ରେକର୍ଡ ମୁଁ
କରୁନାହାନ୍ତି, କରନ୍ତୁ, କରନ୍ତୁ। ରେକର୍ଡିଂ ତ ମୁଁ କରିବି, କରୁନାହାନ୍ତି, ଆସନ୍ତୁ। ଚାକିରିଟା ମୁଁ ରୂପେଶ ସାର୍ଙ୍କୁ ପଚାରୁଛି, ସେ କହୁଛନ୍ତି ଆମେ ଓସେପା ବାଲା କରିଛନ୍ତି।
ଫୋନଟା ଦେଲେନି, ଧରନ୍ତୁ। ଫୋନଟା ରେକର୍ଡିଂ ଧରନ୍ତୁ।
ତ ଓସେପା ବାଲା କିଏ ଅଛନ୍ତି କହୁନାହାନ୍ତି? କରନ୍ତୁ, ରେକର୍ଡିଂଟା କରନ୍ତୁ। ରେକର୍ଡିଂ ଆପଣ କରନ୍ତୁ, କରନ୍ତୁ, କିଛି ଅସୁବିଧା ନାହିଁ। ବହି ପିଲାଙ୍କର କାହିଁ ଦେଇନାହାନ୍ତି ଆଜ୍ଞା ବହି?
କୋଉ କ୍ଲାସ୍?
ଆପଣ ଆମେ ତ ଭୋକେସନାଲ ଆମର ତ ଆମର ଏବେ ସରିଲା 10th।
ରେକର୍ଡିଂ କର, ରେକର୍ଡିଂ କର। ଯୋଉ ଆର ସାର୍ଟିଫିକେଟଟା ଯୋଉ ପାଇନି ବର୍ତ୍ତମାନ ଆମର।
କୋଉ ସାର୍ଟିଫିକେଟ୍ ପାଇଁ?
ଏ ଯୋଉ ଡିପ୍ଲୋମା ସାର୍ଟିଫିକେଟ ଆମର ଚୋରି ସରିଲା ପରେ ରିଟେଲ ମ୍ୟାନେଜମେଣ୍ଟର।
ସେ ତ ମାଟ୍ରିକରେ ତ ଆସୁଛି ଆଡ୍ ହେଇକି। ଆଉ ସାର୍ଟିଫିକେଟ୍ କ'ଣ?
କୋଉଠି ଆଡ୍ ଏକ୍ସଟ୍ରା ସାର୍ଟିଫିକେଟ ଦେବେ ବୋଲି କହିଥିଲେ ଆପଣ।
ଏକ୍ସଟ୍ରା ତ କିଛି ମିଳିବନି କୁହାଇନି।
କୁହାହେଇଛି ଆପଣ।
ଆପଣ ଏତେ ଦିନ ଚାକିରି କଲେ, ଆପଣ ଜାଣିଛନ୍ତି ମାଟ୍ରିକ ଯୋଉ ସାର୍ଟିଫିକେଟ ମିଳିବ, ତାର ସାଙ୍ଗରେ ଆଡ୍ ହେଇକି ଆଉଛି।
ମୁଁ ଚାକିରି କରିଛି, ସେଇଥିରେ ଚାକିରି ମିଳିବ ତାଙ୍କୁ? ସେଇ ସାର୍ଟିଫିକେଟ ଦେଖିଲେ?
ହଁ, ଆରଟି ସେଥିରେ ମେନସନ ହେଇକି ରହୁଛି ରିଟେଲ।
ନାଇଁ, ସେଇଥିରେ ସେ ଚାକିରି ମିଳିବ କି ତାଙ୍କର?
ଚାକିରି ଯୋଉଟା ମିଳିନି, ସେଟା ଆପଣ ଡିପାର୍ଟମେଣ୍ଟରେ କଥା।
ଡିପାର୍ଟମେଣ୍ଟରେ କିଏ ଓସେପା କହୁଛି ବା?
ଆପଣ ମତେ କହିଲେ କେମିତି ହବ?
ଓସେପା ପରା କହୁଛି ଆମେ ନୁହଁ, ଆପଣଙ୍କୁ ଚିହ୍ନିନୁ ଆମେ। ଆପଣ ଏଠାର ଭଗିନୀ ଭିତରେ କିଏ ଅଛି ଓଡ଼ିଶାରେ?
ଓଡ଼ିଶାରେ ମୁଁ ଅଛି।
ଆପଣଙ୍କୁ ପଚାରିବୁ।
ହେଲେ ଆପଣ ଯେମିତି ଏମ୍ପ୍ଲୟି, ମୁଁ ସେମିତି ଏମ୍ପ୍ଲୟି।
ନାଇଁ, ଆପଣ ବସ୍ ନା ମୋର? ମୁଁ ତ ସ୍କୁଲରେ ଥିଲି, ମୁଁ ତ ଟର୍ମିନେଟ୍ ହେଇଛି। ଆପଣ ବସ୍ ନା ମୋର?
ସାର୍, ସେଟା କୁହନ୍ତୁ, ମୋତେ କୁହନ୍ତୁ ସାର୍, ବର୍ତ୍ତମାନ ଆମର GLIV 2 ବର୍ଷ ହେଲା ପିଲା ପାଇନାହାନ୍ତି। ଆପଣ କୋଉ ହେଡ଼୍ ଫିଲ୍ଡ ଉପରକୁ ଆସୁଛନ୍ତି?
ଫୁଲମାଳଟା।
ଆପଣ କୋଉ ହେଡ଼୍ ଫିଲ୍ଡ ଉପରକୁ ଆସନ୍ତୁ, କୁହନ୍ତୁ।
ଆପଣ ମୋ ଭିଟି ସେଠି ଠିଆ ହେଇଛି ତ।
ହଁ, କିଛି ଅସୁବିଧା ନାହିଁ। ହଁ, ଭିଟି, ହଁ।
ମୁଁ ବା ପାଇନି।
କିଛି ଅସୁବିଧା ନାହିଁ।
ମୁଁ ପାଇନି।
ଆପଣଙ୍କର ପେନାଲ୍ଟି ଲାଗିଛି, ଆପଣ କେମିତି ପାଇବେ?
ପେନାଲ୍ଟି କାହିଁ ଲାଗିଛି?
ଆପଣ ଅଧା ଡକୁମେଣ୍ଟ ଦେଇନାହାନ୍ତି ଆଇଭିର।
ଆଇଭିର ମୁଁ ଦେଇନି।
ଗୋଟିଏ ମାସ ଦେଇଛନ୍ତି।
ଦେଇ ଦେଇଛନ୍ତି ସେ ପଇସା।
ହଁ।
ନା, ଯେଉଁମାନେ ଦେଇଛନ୍ତି, 2 ଇୟର୍ସ ହେଇଗଲା ନା, 2 ଇୟର୍ସ ହେଇଗଲା ନା ଆପଣଙ୍କର।
ଆଡଭାନ୍ସ କଥା ମୁଁ ଆଗ ଛାଡ଼ନ୍ତୁ। ମୁଁ ସେ ବର୍ତ୍ତମାନ ଓଡ଼ିଶାରେ କିଏ ଅଛି? ସେ କହୁଛନ୍ତି ଓସେପାରୁ ଚାକିରି କାଢ଼ିନୁ ଆମେ, କାଢ଼ିନୁ, ଆମେ ତମକୁ ଚିହ୍ନିନୁ। ସାର୍ ଯୋଉ ଚାକିରିରୁ କାଢ଼ିଛନ୍ତି, କିଏ ଚାକିରିରୁ କାଢ଼ିଛନ୍ତି ସେ କହିବେ। ଓସେପାର କିଏ କହିଲା?
କୁହନ୍ତୁ। କୁହନ୍ତୁ।
ଓସେପାର କାହିଁକି କହିବେ ଓସେପା?
ତାହେଲେ ଆପଣ ସାର୍, ପାଖକୁ ଟିକେ କରନ୍ତୁ, ପାଖକୁ ଟିକେ ଭଏସଟା
କିଏ ଚାକିରି କାଢ଼ିଛନ୍ତି କୁହନ୍ତୁ।
କିଏ କାଢିଛି, କଣ କରିଛି, ସେଟା ଆପଣ ଓସେପାର କଥା କୁହନ୍ତୁ।
ଓସେପା ମତେ ଚାକିରି ଦେଇଥିଲା କି?
ମତେ ଆପଣ କହିଲେ କଣ ହବ?
ଆପଣ ଚାକିରି ଦେଇଥିଲେ ମତେ?
ମୁଁ ଆପଣଙ୍କୁ ଚିହ୍ନିଥିଲି?
ନାଇଁ, କମ୍ପାନୀ କାହା ସାଇନ୍ ଦେଇଛି?
କମ୍ପାନୀ କାହା ସାଇନ୍ ଦେଇଛି? ରୂପେଶ ସାଙ୍ଗ।
ରୂପେଶ ସାର୍ ଡାକନ୍ତୁ ତାହେଲେ, ଆସନ୍ତୁ।
ମୁଁ ରୂପେଶ।
ରୂପେଶ ସାର୍ ଡାକୁନାହାନ୍ତି।
ଆପଣ ଡାକନ୍ତୁ।
ମୁଁ ବା ଡାକୁ, ଫୋନ୍ ଉଠଉନାହାନ୍ତି।
ସେଟା ମୁଁ କେମିତି କହିବି?
ଆଉ କିଏ କହିବ?
ଆପଣ ନିଜେ କହୁନାହାନ୍ତି, ମୁଁ ସେଟା କେମିତି ଅଫିସ ନାହିଁ, ଆପଣ ସେଟା ଭିଟିବି ସହିତ କଥା ହେବେ।
ଆପଣ ଅଫିସ ଅଛି ଭୁବନେଶ୍ୱରରେ? ଭିଟିପି କଣ? ଭିଟିପିରେ ଆପଣ ରିପ୍ରେଜେଣ୍ଟେଟିଭ ଅଛନ୍ତି।
ଆରେ, ମୁଁ ଥିଲି ବୋଲିକି ମୁଁ କେମିତି କଣ କହିବି?
କିଏ କରିବ?
ମୁଁ ସେଗୁଡ଼ା
ଆପଣ ଖାଲି ଗାଲୁ କଥାବାର୍ତ୍ତା କରୁଛନ୍ତି, ଆପଣ ଗାଲୁ କଥାବାର୍ତ୍ତା କରୁଛନ୍ତି।
ନା, ପିଲା ତ GLIV ପାଇପାରୁନାହାନ୍ତି, ଆପଣ ଫିଲ୍ଡ କି ସାର୍ ଆସିକି କରିଦେଲେ।
ଆସିକି ଟିକେ କରୁଛନ୍ତି। ଆପଣ ତାକୁ ଦିଅନ୍ତୁ।
ଜିଏଲ୍ ରୁହନ୍ତୁ, ଆମର ଇଏ ଭିଟି ତ, ତାଙ୍କ ଆଡୁ କ୍ୟାମେରା ଦେଖାନ୍ତୁ।
ହଁ, ତାଙ୍କ ଆଡୁ କଣ କ୍ୟାମେରା? ହଁ, କିଛି ଅସୁବିଧା ନାହିଁ।
ଶୁଣନ୍ତୁ।
ହଁ, କୁହନ୍ତୁ ସାର୍।
ଆପଣ ଦେଇଥିଲେ।
କିଛି ଅସୁବିଧା ନାହିଁ, କୁହନ୍ତୁ।
ଆପଣ ଏଇଟା ଫୁଲମାଳଟା ପକାନ୍ତୁ, ଆଉ ସମ୍ମାନ ପକାନ୍ତୁ, ପକାନ୍ତୁ।
ସବୁ ଦେଇଛି। ଆପଣଙ୍କୁ ମୁଁ ସମ୍ମାନ କରେ, ତା ବୋଲି ନୁହଁ ଆପଣ ଏମିତି କହିବେ।
ମୁଁ ବେସମ୍ମାନ କରୁନି ଆପଣ।
ଆପଣ ଏଗୁଡ଼ା କରିବେ ଠିକ ନୁହଁ।
ପକାନ୍ତୁ। ନା, ଆପଣ ଚାକିରିରୁ କାଢିଦେବେ, ଠିକ ଅଛି। ଆପଣ ଚାକିରିରୁ କାଢିଦେବେ, ବୁଝିଲେ?
ଦରମା ପାଇଲା ପରେ ଆସୁଛନ୍ତି ବିଜେପି।
ଆପଣ ଚାକିରି କାଢିଦେବେ, ଆପଣ ଚାକିରି ପଳେଇଲେ ଆପଣ ପକାନ୍ତୁ, ଆପଣ ପକାନ୍ତୁ।
ଭିଜିଟି ଆମର ଛୁଟି ଥିଲା, ମୁଁ ଭିଜିଟିରେ ଆସିଲି। ନାଇଁ, ପକେଇବି କାହିଁକି?
ପକେଇବେ, ପକାନ୍ତୁ।
ନାଇଁ, ଆପଣ ଏଗୁଡ଼ା ଯୋଉ କରୁଛନ୍ତି, ଏଗୁଡ଼ା ଠିକ ନୁହଁ।
ଏଟା କରାହବ ବା, ଆପଣ
ଏଗୁଡ଼ାକ ମୁଁ ଏକା ପୋଲିସ ଷ୍ଟେସନ।
ଡାକୁନାହାନ୍ତି, ଯାଆନ୍ତୁ, ଯାଆନ୍ତୁ, ଚାଲନ୍ତୁ, ପୋଲିସ ଚାଲୁ, ଚାକିରି ତ ଚାଲନ୍ତୁ, ଆପଣ ଦିଅନ୍ତୁ।
ଚାଲନ୍ତୁ, ହଁ।
ଗ୍ରାଉଣ୍ଡରେ ଏଇଠି ବାଟରେ ରଖିକି ଏମିତି କରୁନାହାନ୍ତି।
ହଁ।
ଆପଣ ଆଉ ଚାଲୁନାହାନ୍ତି, ସେଇ କଥା ଥାନାରେ କହିବେ।
ଚାକିରି ପା ଦେଇଛନ୍ତି ଆପଣ। ଥାନାରେ ବା କହିଥିଲି।
କହିଲେ କାହିଁ ହେଲେନି?
ଆପଣ ରୂପେଶକୁ ଡାକୁନାହାନ୍ତି କାହିଁକି?
ଆପଣ କେସ୍ କାହିଁ କଲେନି?
କଣ?
ଆପଣ କେସ୍ କାହିଁ କଲେ?
କଣ କେସ୍? ଆପଣ ଟର୍ମ ଶୋ କରି ଦେଇଛନ୍ତି ମତେ?
ଆପଣ ଆପଣ କେତେଟା ଶୋ କରିଛନ୍ତି ଆଇଲେ ଦେଖିବେ।
ନୋଟିସ୍ ଦେଇଛନ୍ତି? ହଁ?
କ୍ୟାମେରା ଏଠିକି ଆଣନ୍ତୁ।
କ୍ୟାମେରା କଣ ଆଣିବେ ମ? ଆପଣ ରୂପେଶ କାହିଁ ଫୋନ ଉଠଉନି?
ଆପଣ ଦେଖୁନାହାନ୍ତି।
ଆପଣ ରୂପେଶ ସାର୍ କାହିଁ ଫୋନ ଉଠଉନାହାନ୍ତି?
ଆପଣଙ୍କର ଶୋ କେସ୍ ଦେଖନ୍ତୁ, ଆସୁନାହାନ୍ତି।
ହଁ, ଖୋଲନ୍ତୁ।
ରେକର୍ଡିଂ କରୁଛନ୍ତି, ଆଣୁନାହାନ୍ତି ଏଠିକି।
ହଁ।
କିଛି ଶୋ ଦେଇନାହାନ୍ତି ଆପଣ।
ଖୋଲନ୍ତି।
ଦେଖନ୍ତୁ।
ଗୋଟେ ଦିନ ଟର୍ମିନେଟ୍ କରିଛନ୍ତି ଆଉ କହୁଛନ୍ତି ଓସେପା। କିଏ ଓସେପାର କହିଲା? ତା ନାଁଟା କହୁନାହାନ୍ତି। କୋଉ ଲୋକଟା ଓସେପାର କହିଲା, ତା ନାଁଟା କୁହନ୍ତୁ।
ଓସେପାର ଇଏ କରୁଛି।
ଓସେପା ସବୁ କରୁଛି। ଆପଣ ଚୁପ୍ ଟର୍ମିନେଟ୍ କରିଦେଇ ଘରେ ବସି ପଡ଼ିବେ। ଶୋ କଜ ଦେଖାଉଛନ୍ତି ମୋତେ। ଆପଣ ନିଅନ୍ତୁ ଏଇଟା, ଏ ଫୁଲମାଳଟା ନିଅନ୍ତୁ, ନେଇକି ଯିବେ। ଆପଣ ଚାକିରି ତ ନେଇଛନ୍ତି, ଆଉ ଏଇଟା ବି ନିଅନ୍ତୁ, ଫୁଲମାଳଟା ଗାଡ଼ିରେ ରଖନ୍ତୁ। ବ୍ୟକ୍ତିଗତ ସମ୍ପର୍କ ଏଠି କୋଉଠୁ ଆସିଲା? ଆପଣ ତ ଚାକିରିଟା ନେଇଗଲେ ନା। ରୂପେଶ ସାର୍ଙ୍କୁ ଫୋନ୍ କଲେ ଉଠାଉଛନ୍ତି?
ଆପଣ ସେଟା ଆପଣ ତାଙ୍କୁ କଥା ହେବେନି, ମୋ ହାତରେ।
ଆରେ, ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି।
ଆପଣ ଯେମିତି ଭିଟି, ମୁଁ ସେମିତି ଭିସି। ତା ବୋଲି ମୋ ହାତରେ ଅଛି, ମୁଁ ଚାକିରି ଦେବି ନେବି।
ଆପଣ ପା ଓଡ଼ିଶା ଆପଣ ଭିଟି କି? ଆପଣ ଭିଟି?
ମୁଁ ଆପଣଙ୍କ ମୋର ଅଥରିଟି ଅଛି, ମୁଁ ଆପଣଙ୍କୁ ଚାକିରି ଦେଇପାରିବି।
ଆପଣ ଭିଟି ନୁହଁ। ତାକୁ ଡାକୁନାହାନ୍ତି କାହିଁକି? ସେ ଲୁଚିଛନ୍ତି କାହିଁକି?
ମୁଁ କାହିଁ ଡାକିବି? ଆପଣ କଥା ହଉନାହାନ୍ତି।
ମୁଁ ଆଉ ଉଠଉନି, ମୋ ଫୋନ ଲଗାଉନାହାନ୍ତି।
ମୁଁ କାହିଁକି ଲଗେଇ?
ଆଉ ଗାଲୁ କଥାବାର୍ତ୍ତା କରୁଛନ୍ତି।
ଆପଣ ନହେଲେ ଓସେପାରେ ଯାଇ କହୁନାହାନ୍ତି।
ମୁଁ ସେ କହୁଛନ୍ତି ଆମେ ତ ଚିହ୍ନିନୁ।
ଦେଖୁନ, ସିଏ ଯଦି
ଆରେ, ଚାକିରି ମତେ ଦେଇଛି ଭଗିନୀ ନିବେଦିତା, ମୁଁ ଓସେପାକୁ କାହିଁ କହିବି? ଓଲଟା କଥାବାର୍ତ୍ତା କରୁଛନ୍ତି ଆପଣ। ଓସେପା ମତେ ଚାକିରି ଦେଇଥିଲା ନା ଭଗିନୀ ନିବେଦିତା ଚାକିରି ଦେଇଥିଲା? ଦରମା କିଏ ମତେ ଦଉଛି?
ଦରମା ଭଗିନୀ ଦଉଛି।
ଆଉ ଦଉଛି ତ ମୁଁ ଭଗିନୀକୁ ପଚାରିବି, ମୁଁ ଓସେପାକୁ କାହିଁ ପଚାରିବି? ସେ ତ କହୁଛି ମୁଁ ଚିହ୍ନିନି। ରୂପେଶ ସାର୍ଙ୍କୁ ଫୋନ୍ ଲଗାନ୍ତୁ, ଯଦି ସେ ମୋ ଫୋନ୍ ଉଠାଇ କଥା ହୁଅନ୍ତୁ। ସେ ମୋ ଫୋନ୍ ଉଠାଉନାହାନ୍ତି, ମୁଁ କାହାକୁ ଯୋଗାଯୋଗ କରିବି? ଆପଣ ଅଫିସ୍ ଅଛି ଭୁବନେଶ୍ୱରରେ? ଆପଣ ଅଫିସ୍ ବି ନାହିଁ।
ଆପଣ ଫିଲ୍ଡ ଭିଜିଟ୍ କରିବାକୁ ପଳେଇ ଆସୁଛନ୍ତି, ଲୋକଙ୍କୁ ଚାକିରି କାଢ଼ିବେ। 2 ବର୍ଷ ହେଲା ଜିଏଲ୍ ଆରେ କାହିଁକି ଆସିବେ ନା, ଆପଣ ଲୋକଙ୍କୁ ଚାକିରି କାଢ଼ିବେ।
କରିବାକୁ ଆସିଲି, ମୁଁ ଆସିଲି, ମୁଁ ସ୍କୁଲ ଅଛି, ମୁଁ ଆସିବିନି?
ନା, ଆପଣଙ୍କ ଦଲାଲି କରିବାକୁ ଆସୁଛନ୍ତି ଓଡ଼ିଶାରେ।
ମୁଁ କାହିଁ ଦଲାଲି?
ଆଉ ତାହେଲେ?
ଆପଣଙ୍କଠୁ ମୁଁ କେତେ ଟଙ୍କା ନେଇଛି?
ନା, ମୁଁ ତାହେଲେ ଆପଣ ଯୋଉ ଆପଣଙ୍କ କମ୍ପାନୀ ଦଲାଲି କରି ଆସିଛି।
ଦଲାରି ୱାର୍ଡଟା କାହିଁ କରୁଛନ୍ତି? କମ୍ପାନୀ ଦଲାଲି କାହିଁ?
ଆଉ ଜିଏଲ୍ ଆଇଭି 2 ବର୍ଷ ହେଲା କାହିଁ ଦଉନି?
ଆପଣ ବା ଦିଆହେଇଛି ଆମର।
କୋଉଠି?
କୋଉଠି ଦେଇଛନ୍ତି? ମୁଁ ବେକାର କଥା, ମିଛ କଥା କହୁଛି। କୋଉଠି ଦେଇଛନ୍ତି? କୋଉଠି ଦେଇଛନ୍ତି? ଆପଣ ବେକାର କଥା କହୁଛନ୍ତି। କୋଉଠି ଦେଇଛନ୍ତି ଜିଏଲ୍ ଆଇଭି ପଇସା? ମିଛ କଥା କହୁଛନ୍ତି।
ଏବେ କାହିଁ ମିଳିଲା?
ଯାହା ଓସେପାରେ
2 ବର୍ଷ ହେଲା ପିଲାଙ୍କୁ କାହିଁ ପିଲାଙ୍କୁ ଆପଣ ଠକୁଛନ୍ତି? କଣ ପାଇଁ?
ନା, ଯଦି ଯଦି ଓସେପା କ୍ଲିୟର କରି ଯାଉଛନ୍ତି।
ଆପଣ ଅଫିସ କାହିଁ ନାହିଁ?
ଓସେପା କହୁଛୁ ମାନେ ଇଏ ଆପଣ ଭିଟି ବୁଝିବ।
ଭିଟି ବୁଝିବ, ଆପଣ ଭିଟି ଷ୍ଟେଟ୍ ଆଡୁ କେତେଥର ଫୋନ କରିଛନ୍ତି?
ଷ୍ଟେଟ୍ ଆଡୁ କାହିଁ ଫୋନ କରିବୁ?
କ'ଣ ପାଇଁ ଫୋନ କରିବୁ? ଫିଲ୍ଡ ଉପରେ ତ ପିଲା କାମରେ ଫିଲ୍ଡ।
ଆପଣ ମତେ କେତେ ଥର କମ୍ପ୍ଲେନ ଦେଇଛନ୍ତି ଏଠି ଯୋଉ ଆସିକି ମତେ ରୋଡରେ ରଖୁଛନ୍ତି, ଆପଣ ମତେ କେତେ ଥର ଫୋନ କରି କମ୍ପ୍ଲେନ ଦେଇଛନ୍ତି?
କାହିଁକି complain? ଆପଣଙ୍କର ତାଙ୍କର
ମୁଁ ସଂଘ ତରଫରୁ ଆସିଛି।
ସଂଘ ତରଫରୁ ଆପଣଙ୍କର କଣ ଅସୁବିଧା
ସଂଘରେ ଅଛି, ସଂଘ ତରଫରୁ
ସାର୍, ଆପଣଙ୍କର ଯଦି ଅଫିସ
କହୁନାହାନ୍ତି?
ମୋର ଅସୁବିଧା, ମୁଁ ସଂଘ ତରଫରୁ।
ସେ ଅଫିସ ଯାଇ କଥାବାର୍ତ୍ତା କରିଥାନ୍ତେ ନା।
ଆପଣ କେମିତି ଜାଣିଲେ?
କୋଉଠି ଅଛି କହୁନାହାନ୍ତି?
ଯୋଉଠି ଅଛି ଆମେ ଆପଣଙ୍କୁ କାହିଁ କହିବୁ? ଆପଣ ଏବେ ଆମର ଏମ୍ପ୍ଲୟି ନୁହଁ, ଆମେ କାହିଁ କହିବୁ?
ମୋର ଯୋଉ ଗ୍ରିଭେନ୍ସଟା ଅଛି, ମୁଁ କାହାକୁ ଦେଖା କରିବି? ଆପଣ ଘରେ ଯାଇ ଦେଖା କରିବି?
ଆପଣ ଭିଟିରେ ଦେଖା କରୁନାହାନ୍ତି?
କୋଉଠି?
ନହେଲେ ଓସେପାରେ ଦେଖା
ଓସେପା ଚାକିରି ଦେଇନି, ଉଲ୍ଟା କଥା କରୁଛନ୍ତି। ଆପଣ କୋଉଠି ଅଫିସଟା ଅଛି କୁହନ୍ତୁ, ମୁଁ କାଲି ସକାଳେ ଯାଇକି ଆପଣଙ୍କୁ ଦେଖା କରିବି।
ସେଇଟା ଆପଣ ଷ୍ଟେଟ୍ ଆଡୁ ଫୋନ।
ଷ୍ଟେଟ୍ ଆଡେ ମୋ ଫୋନ୍ ଉଠଉନାହାନ୍ତି।
ଆପଣ ଅଲଗା କେମିତି କଥା ହେବେ ଆମେ
ଷ୍ଟେଟ୍ ଆଡେ ଗାଲୁଆଣି ମାରୁଛନ୍ତି ନା, ଷ୍ଟେଟ୍ ଆଡେ ଗାଲୁଆଣି
ଆରେ ଷ୍ଟେଟ୍ ଗାଲୁଆ କଥା, ଷ୍ଟେଟ୍ ଆଡେ ସେଟା ଫୋନ୍ଟା ଉଠେଇଲେ ମୁଁ କଥା। ମୁଁ ଆପଣଙ୍କୁ କାହିଁ 80 କିଲୋମିଟର, 90 କିଲୋମିଟର କାହିଁ ଭୁବନେଶ୍ୱର ଆସିଥାନ୍ତି ଆପଣଙ୍କୁ ଦେଖା କରିବାକୁ ରାସ୍ତାରେ? ଷ୍ଟେଟ୍ ଆଡେ ଫୋନ୍ ଉଠଉଛନ୍ତି କି? ଲଗାନ୍ତୁ ଆପଣ ଦେଖିବା ଫୋନ୍ କୋଉଠି। ମୁଁ ବହୁତ ଥର ମେସେଜ ଦେଇଛି, ସେ ରିପ୍ଲାଏ ଦେଉନାହାନ୍ତି। ତାହେଲେ ଆମେ କାହାକୁ ଦେଖା କରିବୁ?
ଗୋଟେ କାମ କରନ୍ତୁ, ଓସେପା ଯଦି ଚାକିରି ନେଇଯିବ, ଆପଣ କହିଲେ ଓସେପା ଯଦି କମ୍ପ୍ଲେନ୍ ଆସିଲା ଆପଣ ନାଁରେ, ଓସେପା ଚାକିରି ନେଇଯିବ, ତାହେଲେ ଆପଣ କାହିଁ ଅଛନ୍ତି ଭିଟିପି? ଆପଣ କାହିଁ ଅଛନ୍ତି?
ଭାଇ, କାମ ହେଲା, ସିଏ ଖାଲି ଦଲାଲି କରିବ, ଚାକିରି କାଢିବ।
କାମ ହେଲା ତାର ଆପଣଙ୍କ ସହିତ କଣ ଦଲାଲି ମୁଁ କରିଛି?
ଆପଣଙ୍କୁ କହୁନି, ମୁଁ କମ୍ପାନୀ କହୁଛି।
ସେଇ କମ୍ପାନୀ।
ମୁଁ ଆପଣ ବ୍ୟକ୍ତିଗତ କହିଲିନି? ଆପଣଙ୍କର ମୋର ଭଲ ସମ୍ପର୍କ। ମୁଁ ବ୍ୟକ୍ତିଗତ ଜମା କହୁନି।
ସେଇଟା କମ୍ପାନୀ।
ଦଲାଲ କମ୍ପାନୀ ଦଲାଲି ତାର ଏମ୍ପ୍ଲୟିଙ୍କୁ ମଧ୍ୟ ଲଗେଇକି ଦଲାଲି କରୁଛି। 2 ବର୍ଷ ହେଲା ଜିଏଲ୍ ବି ଦେଇନି, ଗରିବ ପିଲାଙ୍କ ପଇସା ଠକୁଛି, ସ୍କୁଲର ପଇସା ଠକୁଛି।